ସାର୍ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପଟ୍ଟନାୟକ, ଯିଏକି ଅର୍କେଷ୍ଟ୍ରାର ଅବସରପ୍ରାପ୍ତ ତାବଲା ବାଦକ। ତାଙ୍କ ମତ, ତାଙ୍କ ଗୀତ ଆମ କାର୍ଯ୍ୟକ୍ରମର ଗୁରୁତ୍ୱ, ମହତ୍ଵ, ସତୀତ୍ୱ ବଢ଼ାଏ। ଏକଥା ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ବି କରେନି। ଏପଟ ଅଛନ୍ତି ହ୍ୟୁମାନ ନାଗର।
ଆଜ୍ଞା, ନମସ୍କାର।
ଏପଟ ଅଛନ୍ତି ତାଙ୍କ ଧର୍ମପତ୍ନୀ।
ତମକୁ କୋଉ ଆଙ୍ଗଲରୁ ମୁଁ ତା ଧର୍ମପତ୍ନୀ ଭଳିଆ ଦେଖାଉଛି?
ଆରେ ମ୍ୟାଡମ, ମୁଁ ତମକୁ ଦେଖିଛି, ମୋ ପାଟିରୁ ବାହାରିଗଲା ନା।
ନାଇଁ, ଦେଖିନାହାନ୍ତି କେମିତି? ଦେଖି କଥାବାର୍ତ୍ତା କରିବେ ନା।
It's just slipping the mouth.
ମୋର ଏତେ ଧ୍ୟାନ ନାହିଁ, ମୁଁ ସ୍କ୍ରିପ୍ଟ ଅନୁସାରେ କହିଦେଲି।
ନାଇଁ ସାର୍, ମୁଁ ଟିକେ ଆକ୍ଚୁଆଲି ଟେନସନରେ ଥିଲି, କାହିଁକିନା ସକାଳୁ ଛେଳି ଘରେ ବାନ୍ଧିକି ଆଇଛି, ତାକୁ ତୋରାଣୀ ଫୋରାଣୀ କିଛି ଦେଇନି। ତମ ବିଲେ ବିଲେ ଏଇପଟରେ କଟିକି ଆପଣଙ୍କ ପାଖକୁ ପଳେଇ ଯାଇଛି।
ହଉ, ଗଲାବେଳେ ଆମ ଷ୍ଟୁଡିଓରୁ ତୋରାଣୀ ନେଇଯିବା। ଆଉ ଆକ୍ଚୁଆଲି ହ୍ୟୁମାନଙ୍କ ସ୍ତ୍ରୀ ମ୍ୟାଡମଙ୍କ ସେପଟ ସାଇଡ୍ରେ ବସିଛନ୍ତି, ମୁଁ ଜାଣିପାରିଲି, ଭୁଲରେ କହିଦେଲି। କ'ଣ ଘଟଣା, ଆପଣ ଆରମ୍ଭ କରନ୍ତୁ ହ୍ୟୁମାନ ବାବୁ।
କିଳା ନେଇ ଯାଏ, କିଳା ନେଇ ଯାଏ ବେଳେ ବେଳେ ଅଚଞ୍ଛା କିଳା।
ଥାଉ, ସେତିକି ଥାଉ ଗୀତ।
ତମକୁ ପଚରା ହେଲା ତମ ଭିତରେ କଣ ଡିଷ୍ଟର୍ବାନ୍ସ ହେଇଛି, ଘଇତା ମାଇକିନା କାଇଁ ବାଡିଆ ପିଟା ହଉଛ? ତମେ ଏଠି ମେଲୋଡି ଆରମ୍ଭ କରିଦଉଛ।
ସାର୍, ସେ କହିଲେ ବୋଲି ମୁଁ ମୁଖୁଡ଼ାରୁ ଆରମ୍ଭ କଲି।
ତମ ନାଁର ଅଭିଯୋଗ ଅଛି କି ତମେ ପ୍ରବଳ ମଦ ପିଉଛ ଆଉ ମଦ ପିଇକି ଆସିକି ସ୍ତ୍ରୀକି ବାଡ଼ଉଛ, ଆଉ ଯୋଉ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ତାଙ୍କ ସାଙ୍ଗରେ ବି ଦାରାନା ରହୁଛ। କ'ଣ ସତ ନା ମିଛ?
ନାଇଁ, ମଦ ଟିକେ ୱିକ୍ ପଏଣ୍ଟ ମୁଁ ମାନୁଛି। ଥରେ କହିଛି, ଗୋଟେ ପିଲା ଷ୍ଟେଜ୍ ତଳେ ମଦ ଧରି ଠିଆ ହେଇଥିଲା, ମୁଁ ଷ୍ଟେଜ୍ ଉପରୁ ତା ଉପରକୁ ଡେଇଁଲି। ପଛରେ ଦେଖିଲା ବେଳକୁ ସେ ଜେନେରେଟର ପାଇଁ ପେଟ୍ରୋଲ ଆଣିଥିଲା। I love ମଦ ୟାର, ମୁଁ ମଦ ପାଇଁ ପାଗଳ ପୁରା।
ହଁ, ରାତି ଅନ୍ଦ୍ରା ହବାକୁ ପଡୁଛି ନା, ପିଇବାକୁ ପଡିବ।
ନା, ଅଭିଯୋଗଟା ମିଛ। ମିଛ କ'ଣ? ଆପଣ ତ ଜାଣିଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ଗଲେ ଯେକୌଣସି ଜାଗାକୁ ଲେଟ୍ ନାଇଟ୍ ହେଇଯାଏ, ଖଟଣି ଅଧିକା ହେଇଯାଏ। ସେଥିପାଇଁ ମୁଁ ଟିକେ ସାଡ଼ୁ ମାରିଦେଇକି ପଳେଇ ଆସେ। ଘରେ ଆସି ପହଞ୍ଚିଲେ ମୋତେ ପାଖରେ ଶୋଇବନି, କହିବ ବାଡ଼ି ପଇସା ସାଡ଼କୁ ଯା, ପାଟି ଗନ୍ଧଉଛି। ସେଥିପାଇଁ ଚୁଟି ଘୁମେଇ ଦୁଇଟା ବସେଇ ଦିଏ ଆଉ।
ତମେ କଣ ସବୁ ବ୍ରାଣ୍ଡ ପିଅ?
ନାଇଁ, ମୋ ବ୍ରାଣ୍ଡ ହେଉଛି ନମ୍ବର ୱାନ୍।
ଏଇଟା ମୋ ବ୍ରାଣ୍ଡ ମାରୁଛ ତମେ ଆଉ।
ତମେ ତାହେଲେ ନମ୍ବର ୱାନ୍ ପିଅ?
ଆଜ୍ଞା।
ରମ୍?
ଆଜ୍ଞା।
ଖାଲି ମଦ ପିଉନି ସେ, ତା ସାଙ୍ଗରେ ଅଲଗା ବି ଅଛି ଅବକାରୀ ଜିନିଷ। ମଦ ତ ଟାଙ୍କେ ପିଏ, ତା ଉପରେ ପୁଣି ଗଞ୍ଜେଇ ମାରିଦିଏ।
ତମେ ଗଞ୍ଜେଇଟା ଫାଷ୍ଟ ମାରିକି ମାଲଟା ପରେ ପିଇ ଦଉନ।
ସାର୍, ଆପଣଙ୍କ କଥାରେ ଲାଗୁଛି ଆମର ଯୋଗ୍ୟତା ନାହିଁ ଆପଣ ପାଖରେ ବସିବାର। ତାଠୁ ବେଟର ହବ ଆପଣ ଦି ଜଣ ଯାଆନ୍ତୁ ସେପଟେ, ଗଞ୍ଜେଇ ଫଞ୍ଜେଇ ଟାଣି ମଦ ଫଦ ପିଅନ୍ତୁ। ମୋ ପାଇଁ ଆପଣ ଆପଣ ଭିତରେ ଝଗଡ଼ା କରନ୍ତୁ ନାହିଁ, ମୁଁ ଗୋଟେ ଗୀତ ବୋଲୁଛି, ଶୁଣି ଦିଅନ୍ତୁ, ଠିକ ଅଛି?
ନାଇଁ, ତମକୁ ଗୀତ ବୋଲିବା ଦରକାର ନାହିଁ।
ତାହେଲେ ଠିକ ଅଛି। ଗୋଟେ ମଦ ଗୋଟେ ନାରୀ, ଦୁହେଁ ଆପଣାର ବାରି, ଗୋଟିଏ ଜାଗାରେ ମାରନ୍ତି ଲାତ, ଏ ଗପ ହେଲେ ବି ସତ।
ସାର୍, ତା କିଛି କହୁନାହାନ୍ତି କାହିଁକି?
ନାଇଁ, ମୁଁ ଯାହା ଷ୍ଟଡି କଲି, ଭଲ ଗାଉଛି ଗୀତ। ତା ଦେଇଁ ଦେ ତା କଟିକି ତାକ, ତା ଦେଇଁ ଦେ ତା କଟିକି ତାକ।
ଆରେ ହ୍ୟୁମାନ, କହିଲ ତମେ କ'ଣ ଚାହୁଁଛ?
I love my wife. ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ। ଆମେ ପୋଲିସ ପାଖରୁ କିଛି ଦିନ ଟାଇମ୍ ନେଇଛୁ, ସବୁ କିଛି ଠିକ୍ ହେଇଯିବ ଲାଗୁଛି।
ଏବେକା ନିୟମ ଯାହା, ତମେ ତ ମାଇକିନା ଉପରେ କେମିତି ହଠାତ୍ ହାତ ଉଠେଇ ପାରିବନି।
ନା, ହଠାତ୍ ନୁହଁ, ଯେତେବେଳେ ରାଗ ଚିଡ଼ିଯାଏ, ରକ୍ତ ଗରମ ହେଇଯାଏ, ତାହେଲେ ଖୋବି ଦେ ସେ ତଳକୁ ଆଉ। ଏରେ ବାଡ଼ି ପୋଷା, ତୋର ତ ଭାରି ସାହସ, ଭାରି ଖୁସିରେ କହିଦଉଛୁ ଖୋବି ଦଉଛୁ ବୋଲି। ମ୍ୟାଡମ, ଆପଣ ଏମିତି ମିଡିଆ ଆଗରେ ମୋ ସ୍ୱାମୀକୁ ଗାଳି କରିବା ଠିକ୍ ହଉନି। ମୁଁ ଆଜି ପର୍ଯ୍ୟନ୍ତ କୋଉଦିନ ଗାଳି କରିଛି କି? ମୁଁ ଖାଲି ମୁହଁ ଫୁହଁକୁ ଛିପ ଫିପ ପକେଇ ଦିଏ କେତେବେଳେ କେମିତି। ମୁଁ ଡେଫିନେଟଲି ଏଇ କଥା କହିବାକୁ ଚାହିଁବି କି ମତେ ତ ମଦୁଆ ବୋଲି ଆପଣ ଆରାମସେ ପ୍ରୁଭ୍ କରିଦେଲେ, କିନ୍ତୁ ତାକୁ ଥରେ ପଚାରି ଦେଖନ୍ତୁ ସିଏ କ'ଣ ପିଏ।
ତମେ ବି ନମ୍ବର ୱାନ୍ ପାର୍ଟି, ମୋର ବିଶ୍ୱାସ ନଥିଲା ମା।
ନାଇଁ, ମୁଁ ମୋ ଜୀବନରେ ସେଗୁଡ଼ା କିଛି ପିଆ ପିଇ କରେନି, ଖାଲି ବକାଟେ ଟିକେ ପିଏ।
ଦେଖନ୍ତୁ, ତମେ ମଦ ଛାଡ଼ିବ ନା ନାଇଁ କହିଲ ହ୍ୟୁମାନ ଭାଇ?
ଆକ୍ଚୁଆଲି ଏବେ ଗାଡ଼ିରେ ତିନିଟା ନା ଚାରିଟା ନିପ୍ ପଡ଼ିଛି, ସେଇ ଗୋଟା ଭାବୁଛି ଲାଷ୍ଟ କରିକି ମତେ ଛାଡ଼ିଦେବି ଆଉ।
ଗଲା ଟିକେ ଦେଖା କର।
ସାର୍, ତାକୁ ଟିକେ କୁହନ୍ତୁ, ସେ ଭୁଲ କରିଛି, କାନ ଧରିବ। ଆରେ ଭାଇ, ତାର ବହୁତ ଉପର ଲେଭେଲ ଯାକେ ହାତ ଅଛି। ତମେ ଯଦି ତା କାନଟା ଧରିବ, ସେ ତମର ସେଇଟା ଧରିବ। ଫାଷ୍ଟ କୁହନ୍ତୁ, ସେ ମୋର କଣଟା ଧରିବ?
ନାଇଁ, ଆକ୍ଚୁଆଲି ସେ ଏଇଟା ଧରିବାକୁ କହୁଛନ୍ତି।
What is this?
ଆପଣ ଆମକୁ ଡକାଇଲେ ଆମ କେସ୍ ସଲ୍ଭ କରିବାକୁ, କିନ୍ତୁ ଆମ କେସ୍ ସଲ୍ଭ ନ କରି ନିଜେ ଏଇଠି ମସ୍ତି ଚଲେଇଛନ୍ତି।
ଆରେ ଆମେ ସମାଧାନ କଣଟା କରିବୁ? ତମକୁ ଟାଇମ ଦିଆହେଇଛି, ତମେ ଦି ଜଣ ମିଶି ସମାଧାନ କର।
ଜଲ୍ଦି କେସ୍କୁ ସମାଧାନ କରିଦିଅ, ନହେଲେ ଏ ବାଡ଼ି ପଛ ସାନୁ ମନୁ ପୁଣି ପାର୍ଟ 2 ବାହାର କରିଦବ ଭିଡ଼ିଓର।
ସେ ଟୋକାଟା ଭାରି ହାରାମଟା।
ହସି ଖୁସି କାଟ ଜୀବନ କାଳ, ନହେଲେ ମରିଗଲା ପରେ ପାଇବ ବାଳ।
ଭୋକ ହେଲାଣି, ଯିବା। ଏମାନେ ଆସିଲ, କୋଉ ଗାଡ଼ିରେ ନେଇ ରଖିଥିଲ ମାରିଆ?
ଆଗାମୀ ଅଧ୍ୟାୟରେ ପ୍ରଶ୍ନ ଥିଲା, ଖଜୁରୀ ତାଡ଼ି ସହ ଭଲ ଚାଖଣା କ'ଣ?
ସର୍ବାଧିକ 60% ଲୋକ କହିଛନ୍ତି ଶୁଖୁଆ ଚଟୁଣି, 25% ଲୋକ କହିଛନ୍ତି ରସୁଣ ଖଟା, ଆଉ 15% ଲୋକ କହିଛନ୍ତି ଶୁଖିଲା। ଆପଣ ବି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ରଖିପାରିବେ।
ଆଶାର